ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ହଉଛେ ଡିଗ୍ରେଶ୍ୱର ମାଝୀ ଏବଂ ମୋର ଡିଗ୍ରେଶ୍ୱର ମାଝୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆମେ ଆଜି ଭବାନୀପାଟଣା ପାର୍କ ବୁଲି ଆସିଛୁ, ଯେନ୍ଟାକି ଭାଗିରଥି ପାର୍କ। କ୍ଷେତ୍ର ଭାଇ ଆର୍ ମୁଇଁ କେନ୍ତା ବୁଲି ଯିବାର ଲାଗି ରେଡ଼ି ତ?
ରେଡ଼ି।
ତ ଆମେ ହେନକେ ଗଲେ ଆପଣମାନକେ ଟିକେ ଦେଖାମା। ଦେଖୁନ୍ ଆଜ୍ଞା ମାନେ, ଏବେ ଆମେ ଜଳ ଶ୍ରୀକ୍ଷେତ୍ର ଭିତରକେ ପଶମା।
ମୋର୍ ନାଁ ବି ଅଛି ମାଝୀ।
ଦେଖୁନ୍, କେନ୍ତା ବହୁତ ସୁନ୍ଦର ଦିଶୁଛି। ଦେଖ, ଏ ପାଖେ ଗୋଟେ ଦିଲର ସୋରେ ଗୋଟେ କେନ୍ତା ବନା ହେଇଛି ଦେଖ।
ବଜା ବଜା ବଜା।
ଦେଖ, ଏନ ଢୋଲ ଗୋଟେ ବି ଅଛି। ମୋର ବିରାଟଟା ଗୋଟେ ଏତି କ୍ଷେତ୍ର ତାର ବିହା ଦିନେ ସେ ନିଜେ ବଜାଇ ବୋଲସି। ଦେଖ, ବୋତଲର କିଛି ଶୋ ଦୃଶ୍ୟ ଦେଖ। ଇ ବୋତଲରେ ଆଗେ କ୍ଷେତ୍ର ବିୟର ପିଉଥିଲା। ଦେଖନ୍, ଚାରିଆଡ଼େ କେନ୍ତା ବହୁତ ସୁନ୍ଦର ଦିଶୁଛି। ଦେଖ, ଏନ କିଛି ତୋପର ବି ଗୋଟେ ବନା ହେଇଛେ। ଏନ ଦେଖନ୍, ଗୋଟେ ବିରାଟ ମହଲ ଗୋଟେ ଅଛି, ଦେଖବାକେ ବହୁତ ସୁନ୍ଦର। ଦେଖ, କେନ୍ତା ସୁନ୍ଦର ପାଣି ଅଛି। ଆମର ହର ହର ମହାଦେବ ଆଜ୍ଞା ଅଛନ୍ ଦେଖନ୍, ଯେନ୍ଟାକି ଶ୍ରାବଣ ମାସ ବି ଚାଲିଛି। ତ ଏନ ଦେଖନ୍, ଆମର ମତ୍ସ୍ୟ ହିରୋଇନ ଆଜ୍ଞା ଗୋଟେ ଅଛନ୍, ପୁରା ବ୍ୟୁଟିଫୁଲ। ଯେତେ ଥର ଦେଖିଲେ ବି ଦେଖୁଥିବା ଲାଗୁଛି। ଦେଖ, ଦେଖନ୍, ଇ ଜଳ ଶ୍ରୀକ୍ଷେତ୍ରରେ ବି ହାତୀର ମୂର୍ତ୍ତି ମାନେ ବନା ହେଇଛି। କ୍ଷେତ୍ର ଦେଖ କେନ୍ତା ଝୁଲୁଛେ, ଝୁଲ ରେ ହାତୀ ଝୁଲ। କେନ୍ତା ଭଲ ଲାଗୁଛି କେ ଝୁଲୁଛି ଯେ। ତୋର ହସି ତ ପୁରା 150 ଦେଖ। ଇନ ଦେଖନ୍, ଆମର ଋଷିମୁନି ଆଜ୍ଞା ଇନକେ ଆଗେ ତପସ୍ୟା କରୁଥିଲେ। ଏବେ ବିନମୁଡ଼ି ମାନେ ବି ବନିଗଲାନ ଦେଖନ୍। ଘୋର ତପସ୍ୟା କରବା ଦ୍ୱାରା ଆରୁ ବିନମୁଡ଼ି ବି ତ ସବୁ ହେବା ଆରୁ। ଏନ ଦେଖ, କୁକୁର ମୂର୍ତ୍ତି ଗୋଟେ ବି ଅଛି ଦେଖନ୍। ବିଚରା ଆରାମସେ କଲେ କଲେ ବସିଛି ହୋ। ଦେଖନ୍, ବୋତଲରେ କେନ୍ତା ସୋରେ ପୁରା ବଢ଼ିଆ ବନାଇଛନ୍ ଦେଖନ୍। କେନ୍ତା ଫୁଲ ଫୁଲ ବାର ଦିଶୁଛି ଦୂରରୁ ଦେଖିଲେ। ଦେଖନ୍, ବିରାଟ ଆକାରରେ ପୁରା ପ୍ରଜାପତି ଗୋଟେ ବି ଅଛି। ସୁନ୍ଦର ସୁନ୍ଦର ଶୋ ଗଛ ମାନେ ଅଛି ଦେଖନ୍। କେତେ ସୁନ୍ଦର ଫୁଲ ମାନେ ଅଛି, ବିଭିନ୍ନ ପ୍ରକାର ଫୁଲ ଦେଖନ୍। ଦେଖନ୍, ଇନ ଆମର ରାମ, ଲକ୍ଷ୍ମଣ ଆଉ ସୀତା ପ୍ରଭୁ ଅଛନ୍। ଜୟ ସିୟା ରାମ। ଆଉ ଆମର ଦେଖନ୍, କୃଷ୍ଣ ରାଧା ଭଗବାନ ବି ଅଛନ୍। ଏନ ଆମର ସାଇ ଭଗବାନ ଅଛନ୍। ହର ହର ମହାଦେବ ଅଛନ୍ ଆମର ଲାଗି ଦେଖନ୍। ଜୟ ଭୋଲେନାଥ। ଦେଖନ୍, ଗରୁଡ଼ ଭଗବାନ ବି ଅଛନ୍। ଗରୁଡ଼ ଭଗବାନ ଯେନ୍ଟାକି ନାଗଫାସରେ ବନ୍ଦୀ ହେଇଯାଇଥିଲେ ଯେ ଆମର ଗରୁଡ଼ ଭଗବାନ ବଚେଇଥିଲେ, ତାଙ୍କେ କୋଟି କୋଟି ନମନ। ଦେଖନ୍, କେନ୍ତା ବହୁତ ସୁନ୍ଦର ଦିଶୁଛି। ଆମର ଦେଖନ୍, କୃଷ୍ଣ ଭଗବାନର ମତ୍ସ୍ୟ ରୂପ। ଏଟା ଦେଖନ୍, ଆମର ଶିବ ପାର୍ବତୀ ମିଶିକରି ଅଛନ୍।
ଦେଖୁନ୍, ଆମର ଲକ୍ଷ୍ମୀ ମାତା ଏଲାଗେ ଅଛନ୍। ଗଣେଶ ଜୀ ବି ଅଛନ୍। ଦେଖୁନ୍, ବହୁତ ମାତ୍ରାରେ ଭଗବାନ ମାନଙ୍କର ମୂର୍ତ୍ତି ମାନେ ଅଛି। ଦେଖୁନ୍, ଆମର ବଜରଙ୍ଗବାଲି, ଯେନ୍ଟା କି ଛାତି ଚିରି କରି ପୁରା ରାମ ଭଗବାନ କେ ଦେଖିଛନ୍। ଦେଖୁନ୍, ଆସନ୍ ଭାଗିରଥି ପାର୍କ ଆଜ୍ଞା ମାନେ, ବହୁତ ଭଲ ଲାଗ୍ବା। ଆପଣମାନେ ଦେଖିବେ ଲୋକ ବହୁତ ପ୍ରକାର ଜିନିଷ ଦେଖିବାକୁ ମିଲୁଛି। ଦେଖୁନ୍, ଇନ ଦିଆହେଇଛି ମୂର୍ତ୍ତିର ଚିତ୍ର ଗୋଟେ ଦିଆହେଇଛି ଇନ। ଆମର ଶ୍ରୀକୃଷ୍ଣ ଭଗବାନ ଏବଂ ଅର୍ଜୁନ, ଯେନ୍ଟାକି ମହାଭାରତରେ ସାରଥି ହେଇକରି ଯେନ୍ଟାକି ଅର୍ଜୁନର ସହାୟତା କରିଥିଲେ ଆମର ଶ୍ରୀକୃଷ୍ଣ ଭଗବାନ, ସେନର ମୂର୍ତ୍ତିର ଚିତ୍ର ଟିକେ ଦେଖୁନ୍।
ଉପରେ ହନୁମାନ ବି ଅଛି, ଆଡ଼େ ହନୁମାନ ଟା।
ତାଙ୍କର ଉପରେ ଯେନ୍ଟାକି ସହାୟତା କରିଥିଲେ ହନୁମାନ ଭଗବାନ। ଆଉ ଦେଖୁନ୍, କେନ୍ତା ପୁରା ବହୁତ ସୁନ୍ଦର ଦିଶୁଛି। ତଲେ କେନ୍ତା ଘାସରେ। ଦେଖୁନ୍, କେନ୍ତା ବ୍ୟୁଟିଫୁଲ, ବହୁତ ସୁନ୍ଦର, ଅତି ମନୋହର ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖୁନ୍, ଫୁଲ କେନ୍ତା ସୁନ୍ଦର ଦିଶୁଛି। ଦେଖୁନ୍ ଖାଲି ଥରେ ଆଜ୍ଞା ମାନେ ଆପଣଙ୍କୁ ଅନୁରୋଧ କରାଯାଉଛି, ଖାଲି ଆସନ୍ ଟିକେ ଦେଖିବେ କେନ୍ତା ଲାଗ୍ବା। ଆମର ଶିବଜୀ ମହାରାଜ ଆଜ୍ଞା ଦେଖୁନ୍। ହର ହର ମହାଦେବ ଶିବ ଶଙ୍କର ଭୋଲେନାଥ କି ଜୟ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଭାଗିରଥି ପାର୍କ ବୁଲନୁ କ୍ଷେତ୍ର ଭାଇ ଆର୍ ମୁଇଁ। ତ ଆପଣମାନେ ବି ଥରେ ନିଶ୍ଚୟ ଦେଖି ଆସନ୍, ଯେନ୍ଟାକି ଭବାନୀପାଟଣାର ଭାଗିରଥି ପାର୍କ। ମାତ୍ର 30 ଟଙ୍କା ନେଉଛେ, ମାତ୍ର ବହୁତ ବିରାଟ ଅଛି ପାର୍କ। ଥରେ ଦେଖିଲେ ଆପଣମାନେ ଭୁଲି ନେଇ ପାରନ୍। ବିଭିନ୍ନ ପ୍ରକାରର ଭଗବାନ ମାନଙ୍କର ମୂର୍ତ୍ତି ସହିତ
ପଶୁ ପକ୍ଷୀ।
ପଶୁ ପକ୍ଷୀ, ଓଟ ପକ୍ଷୀ ଅଛି, ତାପରେ କଇଁଛ ଅଛି, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମଧ୍ୟ ଅଛି। ଆଉ ଯେନ୍ଟାକି ଆଗର କାଲର ଯେନ୍ଟା ମୂର୍ତ୍ତି ମାନେ ବି ଟିକେ ଟିକେ ଅଛି। ତ ଆପଣମାନେ ଥରେ ବୁଲି ଆସନ୍ ଖାଲି, ଆପଣମାନଙ୍କୁ ଏତ୍କି ଅନୁରୋଧ କରାଯାଉଛି ଯେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଥରେ ଦେଖି ଆସନ୍। ମାତ୍ର 30 ଟଙ୍କା ନେଉଛି, ବହୁତ ବଡ଼ ପାର୍କ। ଆଉ ଆପଣମାନେ ଆମର ଭିଡ଼ିଓ ଟିକେ ଦେଖିବେ, ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ନେଇ ଭୁଲବେ। ତ ଆଜି ପାଇଁ ଆମେ ବ୍ଲଗ୍ ଏତ୍କି ରଖୁଛୁଁ। ଜୟ ମା ଖୋଜି କରୁଛେ, ଜୟ ମା ମାଣିକେଶ୍ୱରୀ।